ଇଏ ହେଉଛି ମନୀଷ। ଘରର ରୋଜଗାରିଆ ପୁଅ ଥିଲା। ସରକାରୀ ଗାଡ଼ି ଚଲାଉଥିଲା, ଭଲ ଟଙ୍କା ରୋଜଗାର କରୁଥିଲା ଆଉ ପଡ଼ିଶା ଘରର ଏହି ଝିଅକୁ ଭଲ ପାଉଥିଲା। ଆଉ ଇଏ ହେଉଛି ମନୀଷର ସେହି ପ୍ରେମିକା, ଯିଏକି ମନୀଷକୁ ଭଲ ପାଉଥିଲା, ମନୀଷକୁ ବିବାହ କରିବା ପାଇଁ ଚାହୁଁଥିଲା। କିନ୍ତୁ ଶେଷରେ ଏମିତି ଘଟିଗଲା, ସେହି ମନୀଷ ହାତରୁ ହିଁ ଗୁଳି ଖାଇଗଲା। ହଁ ଆଜ୍ଞା, ମନୀଷ ଆଉ ତାର ପ୍ରେମିକା ଛାତକୁ ଛାତ ଲାଗିଥିଲା, ଘରକୁ ଘର ଲାଗିଥିଲା। ଦୁଇ ଜଣ ପଡ଼ିଶା ଘର ପ୍ରେମୀ ଯୁଗଳ ଥିଲେ। ଦୁଇ ଜଣ ଛୋଟ ବେଳୁ ସାଙ୍ଗ ଥିଲେ। ଧୀରେ ଧୀରେ ସାଙ୍ଗରୁ ପ୍ରେମୀ ଯୁଗଳ ବନି ଯାଇଥିଲେ। ଆଉ ଦୁଇ ଜଣ ଏମିତି ଅନେକ ସମୟ ଏକାକୀ ମଧ୍ୟ ବିତାଇଥିଲେ। ଦେଖୁ ଦେଖୁ ଦୁହିଁଙ୍କ ସମ୍ପର୍କକୁ ବର୍ଷ ବର୍ଷ ବିତି ଯାଇଥିଲା। ସେଇ ଦୁଇ ଜଣ ଆଗକୁ ଯାଇ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। ମନୀଷ ପାଠପଢ଼ା ସରିଲା ପରେ ଗୋଟିଏ ସରକାରୀ ଡ୍ରାଇଭର ଭାବରେ ଚାକିରି ପାଇଯାଇଥିଲା। ସରକାରୀ ଚାକିରି ହେଇଥିବାରୁ ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲା। ଅନ୍ୟପଟେ ପ୍ରେମିକା, ସିଏ କଲେଜରେ MBA ପାଠ ପଢ଼ିବା ପାଇଁ ଚେଷ୍ଟା କରୁଥିଲା ଆଉ ସେଥିରେ ସବୁକିଛିରେ ସାହାଯ୍ୟ କରୁଥିଲା ଏହି ମନୀଷ। ଆଡ଼ମିସନ୍ ଟଙ୍କାଠାରୁ ଆରମ୍ଭ କରି ପକେଟ୍ ମନି, ଏମିତିକି ସବୁ ଖର୍ଚ୍ଚ ନିଜେ ମନୀଷ ହିଁ ଉଠାଉଥିଲା। ଦେଖୁ ଦେଖୁ ଦୁହିଁଙ୍କ ବୟସ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଥିଲା। ପ୍ରେମିକା ସେମିତି MBA କଲେଜରେ ପାଠ ପଢ଼ୁଥିଲା, ଏପଟେ ମନୀଷ ରୋଜଗାରିଆ ବନିଯାଇଥିଲା। ଦେଖୁ ଦେଖୁ ମନୀଷର ପରିବାର ଲୋକେ ତାର ବାହାଘର ପାଇଁ ଝିଅ ଦେଖିବା ଆରମ୍ଭ କରିଥିଲେ। କିନ୍ତୁ ମନୀଷ ତାର ପଡ଼ିଶା ଘର ଏ ପ୍ରେମିକକୁ ବିବାହ କରିବା ପାଇଁ ଘର ଲୋକଙ୍କୁ ଜଣାଇଥିଲା। ଘର ଲୋକ ପୂର୍ବରୁ ସବୁ ଜାଣିଥିଲେ, କିନ୍ତୁ ମନୀଷ ସହିତ ସେ ଝିଅର ବାହାଘର କରେଇ ଦେଇନଥିଲେ। କେଜାଣି କାହିଁକି, ପଡ଼ିଶା ଘର ଝିଅକୁ ବାହା ହେଲେ କାଳେ ଗାଁ ଲୋକ କିଛି ଖରାପ ଭାବିବେ, କାଳେ କିଏ କିଛି ନିନ୍ଦା କରିବ, ସେଥିପାଇଁ ଘର ଲୋକ ଡରି ଯାଇଥିଲେ। ମନୀଷ ଯେତେ କହିଥିଲେ ମଧ୍ୟ ମନୀଷର ବାହାଘର ଏହି ପ୍ରେମିକା ସହିତ କରାଇ ଦେଇନଥିଲେ। ଏମିତିକି ଜୋର ଜବରଦସ୍ତ ମନୀଷର ବାହାଘର ଅନ୍ୟ ଗାଁର ଗୋଟିଏ ଝିଅ ସହିତ ଠିକ୍ କରାଯାଇଥିଲା। ମନୀଷର ବାହାଘର ଧୁମଧାମରେ ମଧ୍ୟ କରାଯାଇଥିଲା। ଏ କଷ୍ଟକୁ ପ୍ରେମିକା ସହିପାରିନଥିଲା। ସିଏ ଯେଉଁ କଲେଜରେ MBA ପାଠ ପଢ଼ୁଥିଲା, ନିଜ ଗାଁ ଛାଡ଼ି ସେ କଲେଜ ପାଖ ଗୋଟିଏ ହଷ୍ଟେଲକୁ ଚାଲି ଯାଇଥିଲା। ମନୀଷକୁ ଭୁଲିବା ପାଇଁ ଧୀରେ ଧୀରେ ଚେଷ୍ଟା କରୁଥିଲା। ଏପଟେ ମନୀଷ ଗୋଟିଏ ଗାଁ ପାଖ ଝିଅକୁ ବାହା ହେଇ ସଂସାର କରିବାକୁ ଆରମ୍ଭ କରିଥିଲା। ବାହାଘରକୁ ମାସେ ପୁରି ଯାଇଥିଲା। ତଥାପି ମନୀଷର ମନ ତାର ପ୍ରେମିକା ପାଖରେ ଅଟକି ଯାଇଥିଲା। ସ୍ତ୍ରୀ ଆଡ଼େ ସେ ଧ୍ୟାନ ଦେଉନଥିଲା। ଏମିତିକି ଗାଁରେ ପଞ୍ଚାୟତ ବସିଥିଲା, ଦୁଇ ପରିବାର ଭିତରେ ବୁଝାସୁଝା ବସିଥିଲା, ସବୁକିଛି ସରିଥିଲା। କିନ୍ତୁ ମନୀଷ ସ୍ତ୍ରୀକୁ ଗ୍ରହଣ କରିବା ପାଇଁ ମନା କରିଦେଇଥିଲା। ଯୌତୁକରେ ଯାହା ମିଳିଥିଲା ତାହା ସବୁକିଛି ମନୀଷ ଗୋଟି ଗୋଟି କରି ଫେରାଇ ଦେଇଥିଲା। ଶେଷରେ ମାସକର ସ୍ତ୍ରୀକୁ ଛାଡ଼ପତ୍ର ମଧ୍ୟ ଦେଇଦେଇଥିଲା। ଦର୍ଶକ ବନ୍ଧୁ, ଏବେ ମନୀଷ ପୁଣି ଥରେ ଏକୁଟିଆ ହେଇଯାଇଥିଲା। ସେ ଭାବିଥିଲା ସ୍ତ୍ରୀକୁ ଛାଡ଼ିଲା ପରେ ସେ ପୁଣି ଥରେ ପ୍ରେମିକା ପାଖକୁ ଚାଲିଯିବ ଆଉ ପୁଣି ଥରେ ସେ ପ୍ରେମିକା ସହିତ ବାହା ହେଇ ଘର ସଂସାର କରିବ। ଏମିତିକି ସେ ପ୍ରେମିକା ପାଇଁ ବୋଲି ଏହି ମନୀଷ ନିଜ ପରିବାର ଲୋକଙ୍କୁ ମଧ୍ୟ ଛାଡ଼ିଦେଲା ଆଉ ସହରକୁ ତା ପ୍ରେମିକାକୁ ଖୋଜିବାକୁ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ପ୍ରେମିକା ସହିତ ଦେଖା ହେଲା ସତ, କଥା ହେବା ଆରମ୍ଭ ହେଲା ସତ, କିନ୍ତୁ ପ୍ରେମିକା ଏବେ ମନୀଷକୁ ବାହା ହେବା ପାଇଁ ମନା କରିଦେଇଥିଲା। କାରଣ ଯେହେତୁ ମନୀଷ ଗୋଟିଏ ଝିଅକୁ ବାହା ହେଇଥିଲା, ଝିଅ ସହିତ ମାସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିଥିଲା, ସେଥିପାଇଁ ମନୀଷ ସହିତ ସେ ଆଉ ବାହା ହେବା ପାଇଁ ସିଧା ସିଧା ମନା କରିଦେଇଥିଲା। ମନୀଷ କିନ୍ତୁ ସବୁ ସତ ସତ କହିଥିଲା। ଯେଉଁ ଝିଅକୁ ବାହା ହେଇଥିଲା ତା ସହିତ କୌଣସି ସମ୍ପର୍କ ନଥିଲା ବୋଲି ପ୍ରେମିକାକୁ ମଧ୍ୟ ଜଣାଇଥିଲା। କିନ୍ତୁ ପ୍ରେମିକା କୌଣସି ମତରେ ମଧ୍ୟ ରାଜି ହୋଇନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଠି ମନୀଷ ଭାବି ନେଇଥିଲା କି ତାର ଏହି ପ୍ରେମିକା କୁଆଡ଼େ ଅନ୍ୟ କେଉଁ ପୁଅକୁ ଭଲ ପାଇଯାଇଛି ଆଉ ତାହାକୁ ବାହା ହେବା ପାଇଁ ଯାଉଛି, ସେଥିପାଇଁ ମନୀଷକୁ ସିଏ ବାହା ପାଇଁ ମନା କରୁଛି। ଏହି ରାଗରେ ଦର୍ଶକ ବନ୍ଧୁ, ମନୀଷ ଗୋଟିଏ ଦେଶୀ ବନ୍ଧୁକ କିଣିଥିଲା। ସେ ବନ୍ଧୁକକୁ ନିଜ ପାଖରେ ଲୁଚାଇ ରଖି ତାର ପ୍ରେମିକାକୁ ଶେଷ ଥର ପାଇଁ ଦେଖା କରିବା ପାଇଁ କହିଥିଲା। ପ୍ରେମିକା ମନା କରିବା ସତ୍ତ୍ୱେ ଶେଷରେ ରାଜି ହୋଇଯାଇଥିଲା ଆଉ ମନୀଷକୁ ଶେଷ ଥର ପାଇଁ ଦେଖା କରିବାକୁ ଆସିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇ ଶେଷ ଦେଖାରେ ମନୀଷ ବନ୍ଧୁକ ବାହାର କଲା, ସିଧା ପ୍ରେମିକାର ପେଟରେ, ଛାତିରେ ଢୋ ଢୋ କରି ଗୁଳି ଫୁଟାଇଦେଲା ଆଉ ସେଇଠି ପ୍ରେମିକାକୁ ମାରିଦେଲା। ଆଉ ଏମିତି ଗୋଟିଏ ଘଟଣା ଝାନ୍ସୀରେ ଘଟିଯାଇଥିବା ବେଳେ କେମିତି ଗୋଟିଏ ଲଭ୍ ଷ୍ଟୋରି ଶେଷରେ ଏଇଭଳି ଗୋଟିଏ ଭୟାନକ ହତ୍ୟାରେ ବଦଳି ଯାଇଥିଲା, ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଥିଲା। Bureau report, A1 Odia.